ଆଗାମୀ ଦିନରେ ହେବାକୁ ଯାଉଥିବା ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବି ନେଇ ଆଜି ରାଜରାସ୍ତାରେ ଧାରଣା ଦେଇଥିଲେ All Odisha Student Union Rayagada ଜିଲ୍ଲା ଶାଖାର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ। 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହରର କପିଳାସ ଛକଠାରେ ପାଖାପାଖି 50 ଜଣ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରି ଦାବି କରିଥିଲେ। ଫଳରେ ଅଧଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଅତିରିକ୍ତ ଥାନାଧିକାରୀ ସୁମିତ ମହାନ୍ତି ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ରାଜପଥ ଅବରୋଧରୁ ହଟାଇ ବୁଝାସୁଝା କରି ପଠାଇଥିଲେ। 2 ବର୍ଷରେ ମାତ୍ର 2 ମାସ ଅନଲାଇନରେ ପାଠପଢ଼ା ହୋଇଥିବା ବେଳେ ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସମସ୍ୟା ରହିଥିବାରୁ ବହୁ ଛାତ୍ରଛାତ୍ରୀ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ତେଣୁ ପୂର୍ବରୁ କରାଯାଇଥିବା 3ଟି ପରୀକ୍ଷାର ମାର୍କକୁ ଦୃଷ୍ଟିରେ ରଖି ପାସ୍ ଘୋଷଣା କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ସାର୍, ଆମେ ଓମେନ୍ସ କଲେଜର ଷ୍ଟୁଡେଣ୍ଟ ଆଉ ରାୟଗଡ଼ା କଲେଜ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ ମାନେ ଏକାଠି ହେଇଛୁ। ତ ଆଜି ଆମେ ଏଠି ଏକାଠି ହେବାର କାରଣ ଏଇଆ ଯେ କି ଆମମାନଙ୍କର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ ପ୍ଲସ୍ ଟୁର। କାରଣ ଆମେ ତ ଓର ବେଣ୍ଟ କ'ଣ ଜାଣିନୁ କି ଓ କ'ଣ ଆମେ ପାଠ ପଢ଼ିନୁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ। ତ ସେକେଣ୍ଡ ଇୟର୍ରେ ଆମେ 2 ମାସ ମାତ୍ର କ୍ଲାସ୍ କରୁଛୁ ସାର୍। ତ ଆମେ 2 ମାସ କ୍ଲାସ୍ କରିକିନା ଆମେ ଏକ୍ଜାମ୍ କେମିତି ଦେବୁ? କେବେ କହୁଛନ୍ତି ଅନଲାଇନ୍ କ୍ଲାସ୍, କେବେ କହୁଛନ୍ତି ଅଫଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ କଲେ ସାର୍, ଯେଉଁମାନେ ଗ୍ରାମରେ ରହୁଛନ୍ତି, ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନେ କେମିତି ସାର୍ ଗୋଟେ ଅନଲାଇନ୍ କ୍ଲାସ୍ କରିବେ? ଅନଲାଇନ୍ କ୍ଲାସ୍ କଲେ ମଧ୍ୟ ଗୋଟେ ଅନଲାଇନ୍ କ୍ଲାସ୍ରେ 100 ଜଣ ଷ୍ଟୁଡେଣ୍ଟ ଅନଲାଇନ୍ କ୍ଲାସ୍ କରୁଛନ୍ତି ସାର୍। ତ 100 ଜଣ ମଧ୍ୟରୁ ଆମମାନଙ୍କର ତ କ୍ଲାସ୍ରେ 113 ଜଣ, ସେମିତିରେ ବି ଅଟୋନମସ୍ କଲେଜରେ ଆହୁରି କେତେ ଜଣ ପିଲା ଥିବେ ସାର୍। ତ ଆମେ ସେମିତି ହିସାବରେ ବହୁତ ଅସୁବିଧାର ସହ ଆମେ କ୍ଲାସ୍ କରୁଛୁ ସାର୍। ହେଇଛି ଏଇଆ ଯେ କି ଆମର ବୋର୍ଡ଼ ଏକ୍ଜାମ୍ ପ୍ଲସ୍ ଟୁର ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ, ବାତିଲ ହଉ। କାରଣ ଆମେ ଅଧା ମାତ୍ର 2 ମାସ ପାଠ ପଢ଼ିକିନା ଏକ୍ଜାମ୍ କେମିତି
ତାରା କଲେଜରେ ପଢ଼େ, +2 ସେକେଣ୍ଡ ଇୟର୍ କମର୍ସ। ମୋର ପ୍ରୋବ୍ଲେମ୍ କ'ଣ କି ମୋ ଗାଁ ଗୁମା ଭିତରୁ ମୋ ଗାଁରେ ନେଟୱାର୍କ ନାହିଁ। ତ ଆମର ଫାର୍ଷ୍ଟ ଇୟର୍ରେ ବି ଠିକ୍ସେ କ୍ଲାସ୍ ହେଇନି, ତ ସେକେଣ୍ଡ ଇୟର୍ ବି କ୍ଲାସ୍ ହେଇନି, ଅନଲାଇନ୍ କ୍ଲାସ୍ ହେଉଛି। ମୁଁ ଅନଲାଇନ୍ କ୍ଲାସ୍ ବି ଆଟେଣ୍ଡ କରିପାରୁନି, କାହିଁକିନା ମୋ ନେଟୱାର୍କ ହିଁ ନାହିଁ। ଆଉ ଏମିତିରେ ବି ଆମ କଲେଜରେ ଅନଲାଇନ୍ କ୍ଲାସ୍ ବି ହେଉନି, ଅନଲାଇନ୍ କ୍ଲାସ୍ ବି। ତ ଆମେ କେମିତି ଏକ୍ଜାମ୍ ଦେବୁ? ଆମେ 10% ପଢ଼ା ହେଇଛି କି ନାହିଁ ସେଇଟା ବି ଡାଉଟ୍, କିନ୍ତୁ ଆମେ 90%ର ଏକ୍ଜାମ୍ କେମିତି ଦେଇପାରିବୁ? ଆପଣ କହିପାରୁଛନ୍ତି ଆମେ କେମିତି ଦେବୁ? ଆମେ ଟୋଟାଲ୍ ସବୁ ପିଲା ଏ କହୁଛୁ, ଆମେ କିଏ ଏକ୍ଜାମ୍ ଦେବୁ ନାହିଁ, ଏକ୍ଜାମ୍ ଟୋଟାଲ୍ କ୍ୟାନସେଲ୍ ହଉ।
ଥିବା ଗାଁରେ ସିନା ଏକ୍ଜାମରେ ଅନଲାଇନ୍ କ୍ଲାସ୍।
ବହୁତ ପିଲା ଆମେ ଧନୀ ପିଲା ନାହିଁ, ଧନୀ ପିଲା ଆମ କିଛି ସୁବିଧା ନାହିଁ।
ନେଟୱାର୍କ ଅସୁବିଧା ହେଉଛି।
ମୁଁ ଯଦି ଟ୍ୟୁସନ୍ କରିବି, ଟ୍ୟୁସନ୍ ପାଇଁ ବି ପଇସା ନାହିଁ ମୋର। ମୁଁ ଡାଇରେକ୍ଟ କହୁଛି, ମୁଁ ବହୁତ ଗରିବ ପିଲା ବି। କ'ଣ ହେଉଛି, ଟୋଟାଲ୍ ଏକ୍ଜାମ୍ କ୍ୟାନସେଲ୍ ହଉ। ଆମ ତିନିଟା କ୍ୱାର୍ଟର ଏକ୍ଜାମ୍ ହେଇଛି, ସେଇଟାକୁ ଦେଖିକି ମାର୍କ ଦିଆଯାଉ।
Exam cancel ହଉ ଆମର। ସେ ଏକ୍ଜାମ୍ ଦେଖିଲା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।